ପର୍ଯ୍ୟାୟ ନିର୍ବାଚନ, 6ଟି ଲୋକସଭା, 42 ବିଧାନସଭା ଆସନରେ ପଡ଼ିବ ଭୋଟ। କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜରେ ନିର୍ଣ୍ଣାୟକ ଲଢ଼େଇ ଥିବାରୁ ସବୁ ଦଳର ନେତା ଏବେ ସବୁ ନିର୍ବାଚନ ମଣ୍ଡଳୀ ମୁହାଁ। ଆଉ ଶେଷ ପର୍ଯ୍ୟାୟରେ ପାୱାର ପ୍ୟାକ୍ କ୍ୟାମ୍ପେନ୍ ପାଇଁ ପ୍ରସ୍ତୁତ ହୋଇଯାଇଛନ୍ତି।
ଶେଷ ପର୍ଯ୍ୟାୟ ଲଢ଼େଇ ପାଇଁ ୩ ଦଳର ତୟାରୀ। ଫୋକସ୍ରେ ବାଲେଶ୍ୱର, କେନ୍ଦ୍ରାପଡ଼ା ଭଳି ଆସନ। ଗଡ଼ ଜଗିବାକୁ ଗ୍ରାଉଣ୍ଡରେ ମାଳ ମାଳ ହେଭିୱେଟ୍। ରାଜ୍ୟରେ ଚତୁର୍ଥ ତଥା ଶେଷ ପର୍ଯ୍ୟାୟ ଲଢ଼େଇ ହେବ ଉପକୂଳରେ। ବିଜେଡିର ଗଡ଼ କୁହାଯାଉଥିବା ଉପକୂଳରେ ଏଥର କିନ୍ତୁ ବିଜେପି ପକ୍ଷରୁ ଜୋରଦାର ଲଢ଼େଇର ସମ୍ମୁଖୀନ ହେବାକୁ ଯାଉଛି ବିଜେଡି। ତେଣୁ କଡ଼ା ମୁକାବିଲା ପାଇଁ ପ୍ରସ୍ତୁତ ହୋଇଥିବା ବିଜେଡି ଦଳର ବଡ଼ ବଡ଼ ନେତାଙ୍କୁ ନିର୍ବାଚନ ପରିଚାଳନା ଦାୟିତ୍ୱ ଦେଇଛି। ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସୁଶାନ୍ତ ରାଉତ, ଅନନ୍ତ ନାରାୟଣ ଜେନା, ଚନ୍ଦ୍ରସାରଥୀ ବେହେରାଙ୍କ ସହିତ ଅନେକ ବିଧାୟକ ଏବେ ଉପକୂଳ ଜିଲ୍ଲାଗୁଡ଼ିକରେ ଡେରା ପକାଇଲେଣି। ବିଶେଷ କରି ଜଗତସିଂହପୁର ସଂସଦୀୟ କ୍ଷେତ୍ରର ନିମାପଡ଼ା, ମୟୂରଭଞ୍ଜ ସଂସଦୀୟ କ୍ଷେତ୍ରର ରାଇରଙ୍ଗପୁର ଏବଂ କେନ୍ଦ୍ରାପଡ଼ା ଓ ଭଦ୍ରକ ସଂସଦୀୟ କ୍ଷେତ୍ରର କିଛି ଗୁରୁତ୍ୱପୂର୍ଣ୍ଣ ଆସନ ପାଇଁ ବଡ଼ ବଡ଼ ବିଜେଡି ନେତାଙ୍କୁ ଦାୟିତ୍ୱ ବଣ୍ଟାଯାଉଛି। 2019 ନିର୍ବାଚନରେ ହାତରୁ ଖସିଯାଇଥିବା କିଛି ଆସନ ଓ ସମୀକରଣ ବଦଳିଥିବା ବଡ଼ ଆସନ ଅକ୍ତିଆର ପାଇଁ ବିଜେଡି କରିଛି ବ୍ଲୁ ପ୍ରିଣ୍ଟ। ସୋମବାର ଜଗତସିଂହପୁର ଓ କେନ୍ଦ୍ରାପଡ଼ାରେ ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରଚାର କରିଛନ୍ତି ବିଜେଡି ନେତା ଭି.କେ. ପାଣ୍ଡିଆନ।
ଦଳର କର୍ମୀମାନଙ୍କର ଧର୍ମ ହେଉଛି, ଦାୟିତ୍ୱ ହେଉଛି ଅବଶିଷ୍ଟ ସ୍ଥାନରେ ସାହାଯ୍ୟ କରିବା। ଦଳ ସେଇ ନିଷ୍ପତ୍ତି ନେଇଛି, ନେତାମାନେ ସେଇ ନିଷ୍ପତ୍ତି ନେଇଛନ୍ତି, ମୁଁ ତାଙ୍କୁ ସ୍ୱାଗତ କରୁଛି।
ଯେଉଁ ନେତାମାନଙ୍କୁ ଦାୟିତ୍ୱ ଦିଆଯାଉଛି, ଏହାଦ୍ୱାରା ବିଜେଡ଼ିର ଭୋଟ ବ୍ୟବଧାନ ବଢ଼ିବ କି?
ଭୋଟ ବ୍ୟବଧାନ ବଢ଼ି ଚାଲିଛି। ନିର୍ବାଚନ ଯେତେ ପାଖେଇ ଯାଉଛି, ବିଜେଡ଼ି ସେତେ ଆଗକୁ ଯାଉଛି।
ବିଜେଡିର ଗଡ଼ରେ ପଶି ବିଜୟୀ ହେବାକୁ ବିଜେପି ମଧ୍ୟ ବଡ଼ ଷ୍ଟ୍ରାଟେଜି କରିଛି। ଶେଷ ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସମେତ ବହୁ ଷ୍ଟାର ପ୍ରଚାରକ ମଇଦାନକୁ ଓହ୍ଲାଇବେ। ରାଜ୍ୟ ଶାଖାର କିଛି ହେଭିୱେଟ୍ ଉପକୂଳ ଜିଲ୍ଲାର ଏହି 6 ସଂସଦୀୟ କ୍ଷେତ୍ରରେ ନିର୍ବାଚନ ପରିଚାଳନା ଦାୟିତ୍ୱରେ ରହିବେ। ଉପକୂଳର ଏସବୁ ଆସନରେ 2019ରେ ଖାତା ଖୋଲିପାରିନଥିବା କଂଗ୍ରେସ ଏଥର ରାହୁଲ ଓ ଖଡ଼ଗେଙ୍କୁ ପ୍ରଚାର ମଇଦାନକୁ ଆଣି ଆସନ ହାତେଇବାକୁ ଯୋଜନା କରିଛି।
ମାନ୍ୟ ଗୃହମନ୍ତ୍ରୀ ଶ୍ରୀ ଅମିତ ଶାହାଜୀ ସିଏ ମଧ୍ୟ 28 ତାରିଖ ଦିନ ଓଡ଼ିଶାରେ 3ଟି ସଭାକୁ ସମ୍ବୋଧିତ କରିବେ। ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ସେ ପୁଣି ଓଡ଼ିଶା ଗସ୍ତରେ ଆସୁଛନ୍ତି। ପ୍ରଥମ ସଭା କରିବେ ଆପଣଙ୍କର ବାରିପଦାର ଛଉ ପଡ଼ିଆଟାରେ ହେବ।
ରାହୁଲ ଗାନ୍ଧୀ ଆମର ପ୍ରିୟ ନେତା, ସେ ଆସୁଛନ୍ତି। ଆମର ଶେର ରାହୁଲ ଗାନ୍ଧୀ ଆସିବେ 30 ତାରିଖ ଦିନ, ଏଠି ଉଦ୍ବୋଧନ ଦେବେ ଜନସାଧାରଣଙ୍କୁ। ଏବଂ 29 ତାରିଖ ଆମର ଏଆଇସିସିର ଅଧ୍ୟକ୍ଷ ଶ୍ରୀ ମଲ୍ଲିକାର୍ଜୁନ ଖଡ଼ଗେଜୀ ମଧ୍ୟ ସେ ଆସିବାର କାର୍ଯ୍ୟକ୍ରମ ରହିଛି। ନିଶ୍ଚିତ ଭାବରେ ସେମାନେ ଆସିଲା ପରେ ତାର ପ୍ରଭାବ ପଡ଼ିବ ଏବଂ ଏହି ସିଟ୍ ଲୋକସଭା ସହିତ 7ରୁ 7 ଏମ୍ଏଲ୍ଏ ସିଟ୍ ଆମେ ଏଠୁ ବିଜୟ ହାସଲ କରିବୁ।
2019 ନିର୍ବାଚନରେ କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜ 6ଟି ସଂସଦୀୟ କ୍ଷେତ୍ରରୁ ବିଜେଡି 4ଟି ଓ ବିଜେପି 2ଟି ଆସନ ଜିତିଥିଲା। ଏସବୁ ସଂସଦୀୟ କ୍ଷେତ୍ର ଅଧୀନରେ ଥିବା ମୋଟ 42 ବିଧାନସଭା ଆସନରୁ ବିଜେଡି 33 ଓ ବିଜେପି 9ଟି ଆସନରେ ବିଜୟୀ ହୋଇଥିଲା। କେନ୍ଦ୍ରାପଡ଼ାରୁ କୈଳାସ ବେହେରା, ଭୁବନେଶ୍ୱରରୁ ଦୁଷ୍ମନ୍ତ ବେହେରା ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।